ଚାଷୀଙ୍କ କାମରେ ଆସୁନି ଫାପୁଡିଆ ଡ୍ୟାମ। ପ୍ରଶାସନିକ ଇଚ୍ଛାଶକ୍ତି ଅଭାବରୁ ଶୁଖିଲା ପଡ଼ିଛି ଡ୍ୟାମଟି। କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପକ୍ଷରୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଝାଡ଼କୁଣ୍ଡି ଗାଁ ନିକଟରେ ଫାପୁଡିଆ ନାଳ ଉପରେ 1981 ମସିହାରେ ନିର୍ମାଣ ହୋଇଥିଲା ଏହି ଡ୍ୟାମ। ଉଦ୍ଦେଶ୍ୟ ଥିଲା ନିକଟସ୍ଥ ଗାଁର ଚାଷୀଙ୍କୁ ଜଳ ଯୋଗାଇ ସେମାନଙ୍କ ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବା। ହେଲେ ଏ ପ୍ରକଳ୍ପଟିର ରକ୍ଷଣାବେକ୍ଷଣ ହେଉନଥିବାରୁ ତାହା ପୋତି ହୋଇଗଲାଣି। ଡ୍ୟାମରେ ପାଣି ନାହିଁ। ଅନ୍ୟପଟେ ପ୍ରକଳ୍ପଠାରୁ 2 କିଲୋମିଟର ଦୂରରେ ଥିବା ନନ୍ଦୁଆ କେନାଲ ରାସ୍ତାକୁ ଲକ୍ଷାଧିକ ଟଙ୍କା ବ୍ୟୟରେ ପିଚୁ କରାଯାଉଛି। କେନାଲର ବେଡ୍କୁ ମଧ୍ୟ କଂକ୍ରିଟ କରାଯାଉଛି। ହେଲେ କେନାଲରେ ପାଣି ନାହିଁ, ଯାହାକୁ ନେଇ ଚାଷୀଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ଏହି ପ୍ରକଳ୍ପ ନିମନ୍ତେ 4 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ ହୋଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଯେ ଦୀର୍ଘ 1981 ମସିହାରୁ ପ୍ରୋଜେକ୍ଟ ଷ୍ଟାର୍ଟ ହେଲା, କିନ୍ତୁ ପାଣି ଆସିବାରେ ସେତେବେଳେ ଆସୁଥିଲା, 5, 7, 10 ବର୍ଷ ମାଡ଼ିଛି, ତାପରେ ଆଉ ପାଣି ଆସୁନି। କାମ ତ ହେଉନି, କାମ ବନ୍ଦ ହେଇକି ପଡ଼ିଛି। ଯେତେବେଳେ ଆସୁଛନ୍ତି ସଫା କରିଦେଉଛନ୍ତି, ପଳାଉଛନ୍ତି, ସରିଲା କାମ। ଆଉ ଗୋଟେ ପାଣି ଆସୁନି। ଡବଲ ଚାଷ କରନ୍ତୁ, ବେନିଫିଟ୍ ହୁଅନ୍ତା, ଗାଁରେ କିଛି ହୁଅନ୍ତା। ଆମେ କାହିଁକି, ଆମ ପାଖାପାଖି ଯେତିକି ସବୁ ଅଛନ୍ତି ସମସ୍ତେ ବି ଚାଷ କରନ୍ତେ, କିନ୍ତୁ କିଛି ମୂଲ୍ୟ ନାହିଁ ସେ ଡ୍ୟାମ୍ର।
ଯେଉଁ ଫାବୁଡ଼ିଆ ଡ୍ୟାମ୍ର କାମ ଚାଲିଛି, ଏଇଟା ହେଉଛି ସରକାରଙ୍କର ଗୋଟେ ଚାଷୀ ମାରଣ ଯଜ୍ଞ ଚାଲିଛି। ଆପଣଙ୍କର ଫାବୁଡ଼ିଆର ପାଣିର ଆନିକଟ ଏରିଆ କେତେ ଏବଂ କେଉଁ ଜାଗା ଦେଇକି ସେ ପାଣି କଭର କରିପାରୁଛି? ତାଠୁ ଅଧିକ ପାଣି ଇଞ୍ଚେ ଆପଣଙ୍କର ପିଚୁ ରୋଡ଼ ପାସ୍ କରୁନାହିଁ। କିନ୍ତୁ ପିଚୁ ରୋଡ଼ ପରେ ଯେତେ ଡେଭଲପମେଣ୍ଟ କାମ କରାଯାଉଛି ଡିପାର୍ଟମେଣ୍ଟ ତରଫରୁ, କେବଳ ହରିଲୁଟ୍ ବ୍ୟତୀତ ଆଉ କିଛି ନୁହେଁ।
ଦୀର୍ଘ ବର୍ଷ ଧରିକି ତାର ଉନ୍ନତିକରଣ ହେଇନଥିଲା। ଏଇ ବର୍ଷ ଆମେ ତାକୁ ଓପିକ୍ରା ସ୍କିମ୍ ମାଧ୍ୟମରେ ତାକୁ ନେଇଛୁ। ଓପିକ୍ରା ସ୍କିମ୍ ମାଧ୍ୟମରେ, ଓପିକ୍ରା ହେଉଛି ଯାହାକି ଗୋଟେ ବିଶ୍ୱ ବ୍ୟାଙ୍କ ସହାୟତାରେ, ବିଶ୍ୱ ବ୍ୟାଙ୍କ ଲୋନ୍ ପଇସାରେ କାମ ହୁଏ। ବର୍ତ୍ତମାନ ତାର ସମ୍ପୂର୍ଣ୍ଣ କେନାଲ ଆଉ କେନାଲ ଗୋଟେ ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକର ଉନ୍ନତିକରଣ ପାଇଁ ପାଖାପାଖି 4 କୋଟି 50 ଲକ୍ଷ ଟଙ୍କାର ଗୋଟେ ଏଗ୍ରିମେଣ୍ଟ ହେଇଛି। ଆଶୁତୋଷ ଭୂୟାଁ ନାମକ ଜଣେ ଏଜେନ୍ସି ତାକୁ କାମ କରୁଛନ୍ତି। ଅଲରେଡ଼ି ମଧ୍ୟ ଆମର ସେଠି ପାଖାପାଖି 1500 ମିଟରର କେନାଲ ସଦୃଢ଼ୀକରଣ କାମ ସରିଲାଣି, ଆଉ ବାକି କାମ ବି ଖୁବ୍ ଶୀଘ୍ର ସରିବ। କାମ ଜାରି ରହିଛି।